ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଇଭିନିଂ ପାଇଁ ମୁଁ ପ୍ରସ୍ତୁତ କରିନେଇଥିଲି ଫୁଲକୋବି ପକୋଡା। ତାହେଲେ ଫ୍ରେଣ୍ଡସ୍, ଏଇ ଫୁଲକୋବିର ପକୋଡା ପୂର୍ବରୁ ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିଥିବେ। ତଥାପି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ଫୁଲକୋବି ପକୋଡାର ସମ୍ପୂର୍ଣ୍ଣ ଭିଡ଼ିଓ। ତାହେଲେ ଫ୍ରେଣ୍ଡସ୍, ଫୁଲକୋବି ପକୋଡା ପାଇଁ ମୁଁ ଗୋଟେ ଫୁଲକୋବିକୁ ନେଇଯାଇଛି। ଏହାକୁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ଏମିତି ସରୁ ସରୁ ସାଇଜର କାଟି ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ ମୋଟା ମଧ୍ୟ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଫୁଲକୋବିକୁ ଭଲ ଭାବରେ ଧୋଇ ଧାଇକି ରଖିନେଇଥିଲି। କିଛି ବେସନ ନେଇଯାଇଛି, ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ଦେଇଛି। ଆବଶ୍ୟକ ଅନୁଯାୟୀ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିକି ପକାଇ ନେଇଛି। ଅଦା ରସୁଣର ଛେଚା ପକାଇ ଦେଇଛି। କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇ ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଜୁଆଣି ବି ପସନ୍ଦ ଥାଏ, ଅଳ୍ପ କିଛି ଜୁଆଣି ପକାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ବେସନର ବ୍ୟାଟରକୁ ରଖିଛି। ଏହାକୁ ବେଶୀ ବହଳିଆ ବା ବେଶୀ ପାଣି କରିନାହିଁ, ଯେମିତିକି ଫୁଲକୋବି ପକୋଡ଼ା ପ୍ରସ୍ତୁତ ପୁରା ପରଫେକ୍ଟ ହେବ, ସେଥିପାଇଁ ଏଇ ଟାଇପ୍ର ଏମିତି ରଖିଛି। ଶେଷରେ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଏହାର ବହୁତ ବଢ଼ିଆ ବାସ୍ନା ହେଇଥାଏ ଭୃସଙ୍ଗ ପତ୍ର। ଆପଣମାନଙ୍କୁ ଯଦି ପସନ୍ଦ ନଥାଏ, ତେବେ ଭୃସଙ୍ଗ ପତ୍ର ନ ନେଇ ପାରନ୍ତି, ଧନିଆ ପତ୍ର ନେଇଯିବେ। ଏହାପରେ ମୁଁ ଗୋଟେ କଢ଼େଇରେ ଭଲସେ ତେଲକୁ ଗରମ କରି ନେଇଥିଲି। ଏହାପରେ କାଟିକି ରଖିଥିବା କୋବିକୁ ବେସନରେ ଭଲ ଭାବରେ କୋଟ୍ କରିକି ଏହାକୁ ଛାଣି ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ କୋବି ଗୁଡ଼ିକ ବେସନରେ ଭଲ ଭାବରେ କୋଟ୍ କରିକି ପକେଇ ନେଇଛି। କେତେ ବଢ଼ିଆ ସେ ଧୀରେ ଧୀରେ ବେସନ ବା କୋବି ପକୋଡ଼ା ପ୍ରସ୍ତୁତ ହୋଇ ଆସିଲାଣି। ଏହିପରି ଭାବରେ ଆମେ ଉଭୟ ପାର୍ଶ୍ୱରୁ ଏହି କୋବି ପକୋଡ଼ାକୁ ଭଲ ଭାବରେ ପ୍ରଥମେ ଆମେ ଛାଣି ନେବା। ଗ୍ୟାସର ଫ୍ଲେମକୁ ଲୋରୁ ମିଡିୟମରେ ରଖିକି ମୁଁ ଏହାକୁ ଛାଣି ନେଇଛି। ଦେଖନ୍ତୁ, ତେଲ ଟିକେ ବହୁତ ଗରମ ଥିଲା, ସେଥିପାଇଁ ପ୍ରଥମେ ପକେଇଥିବା ଫୁଲକୋବିର ପକୋଡ଼ା ଟିକେ ଭଲସେ ହେଇଯାଇଛି। ଏହିପରି ଭାବରେ ଅନ୍ୟ ପକୋଡ଼ା ସବୁକୁ ମଧ୍ୟ ଭଲ ଭାବରେ ହେବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, ଧୀରେ ଧୀରେ ଏଇ କୋବି ପକୋଡ଼ା ପ୍ରସ୍ତୁତ ହୋଇଗଲାଣି। ଏଇ ଫୁଲକୋବି ପକୋଡ଼ାକୁ ଆପଣମାନେ ଇଭିନିଂର ସ୍ନାକ୍ସ ଭାବେ ଖାଇପାରିବେ, ନହେଲେ ଆପଣମାନେ ଏହାକୁ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ ଆଉ ମାର୍କେଟର ପକୋଡ଼ା ଠାରୁ ମଧ୍ୟ ଆହୁରି ସ୍ୱାଦିଷ୍ଟ, ଯଦି ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଫୁଲକୋବି ପକୋଡ଼ା କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇ ଆସିଲାଣି। ଉଭୟ ପାର୍ଶ୍ୱରୁ ଏହି ଫୁଲକୋବି ପକୋଡ଼ା ପ୍ରସ୍ତୁତ ହୋଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏଥର ଆମର ଫୁଲକୋବି ପକୋଡ଼ା ପରଫେକ୍ଟ ବନିଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଫୁଲକୋବିର ପକୋଡ଼ା। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଫୁଲକୋବି ପକୋଡ଼ା, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଫୁଲକୋବି ପକୋଡ଼ା କେତେ ବଢ଼ିଆ ସେ ହେଲା ପରେ ଏହାକୁ ଭଲ ଭାବରେ ପ୍ରଥମେ ଆମେ ଛାଣି ନେବା, ଅନ୍ୟ ଜାଗାକୁ ଗୋଟେ ଛାଣି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ମଧ୍ୟ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହାକୁ ଯେକୌଣସି ଚଟଣି ସହିତ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଲା ପରେ ଆମେ ବାକି ଥିବା ଫୁଲକୋବିକୁ ଏହିପରି ଭାବରେ ଛାଣି ନେବା। ଦେଖନ୍ତୁ, ଆଉ ବଳକା ଥିବା ଫୁଲକୋବିକୁ ମଧ୍ୟ ମୁଁ ଛାଣି ନେଇଛି ଏହିପରି ଭାବରେ। ଆପଣମାନେ ବି ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଫୁଲକୋବିର ପକୋଡ଼ା। ଏଥର ଆମର ପ୍ରସ୍ତୁତ ହେଲା ପରେ ଫୁଲକୋବିର ପକୋଡ଼ା, ସନ୍ଧ୍ୟାବେଳେ ଏହାକୁ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ଆଗକୁ ଶୀତ ମାସ ଆସୁଛି, ଶୀତ ମାସରେ ଗରମା ଗରମ ଫୁଲକୋବିର ପକୋଡ଼ାର ମଜା କିଛି ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଶୀତ ହଉ କି ବର୍ଷା ହଉ, ଏ ଫୁଲକୋବିର ମଜା ନିହାତି ଭାବେ ଅଲଗା ଆସିବ। ତାହେଲେ ଫ୍ରେଣ୍ଡସ୍, ବାକି ଥିବା ଫୁଲକୋବି ପକୋଡ଼ା ଦେଖନ୍ତୁ, ମୁଁ ପ୍ରସ୍ତୁତ କଲା ପରେ ବଳକା ଥିବା ବେସନର ବ୍ୟାଟରରେ ମୁଁ କିଛି ପିଆଜ ଆଉ କିଛି ଆଳୁ ପକେଇକି କିଛି ପକୋଡ଼ି ପ୍ରସ୍ତୁତ କରି ନେଇଥିଲି ବା ଆଳୁ ପକୋଡ଼ା ପ୍ରସ୍ତୁତ କରି ନେଇଥିଲି। ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବରେ ଫୁଲକୋବି ପକୋଡ଼ା ସହିତ ପକୁଡ଼ିର ମଧ୍ୟ ମଜା ନେଇପାରିବେ ଥଣ୍ଡା ମାସରେ ବା ଶୀତ ମାସରେ, ବର୍ଷା ମାସରେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଏଇ ଫୁଲକୋବିର ସମ୍ପୂର୍ଣ୍ଣ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।